Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 second semester core 4 ଏଜୁକେସନ୍ରେ ରହିଥିବା 5E model lesson plan। ଆମେ ପୂର୍ବ ଭିଡ଼ିଓରେ ଲେସନ୍ ପ୍ଲାନ୍ କ'ଣ ଆମେ ସେଇଟା ପୁରା କମ୍ପ୍ଲିଟଲି ଆଲୋଚନା କରିଛେ। ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି କିମ୍ବା ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିନେବ। ତ ଆମେ ଆଜି ପଢ଼ିବା 5E model lesson plan। ତ ଆମେ ଲେସନ୍ ପ୍ଲାନ୍ ମାନେ ପ୍ରଥମେ କ'ଣ ଜାଣିନେଇଥିଲେ। ତ ଲେସନ୍ ପ୍ଲାନ୍ ମାନେ କ'ଣ ନା, ଲେସନ୍ ପ୍ଲାନ୍ ମାନେ ହେଉଛି ପ୍ରଥମେ ଯେଉଁ ଶିକ୍ଷକ ଶ୍ରେଣୀଗୃହକୁ ଆସିଲା ପରେ କ'ଣ କ'ଣ ପଢ଼ାଇବେ, କିପରି ପଢ଼ାଇବେ, ସେଇଟା ସେଥି ନିମନ୍ତେ ପୂର୍ବରୁ ସେମାନେ ଘରେ ପ୍ରସ୍ତୁତ ହୋଇଥାନ୍ତି। ଶିକ୍ଷକ ମାନେ ଗୋଟେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାନ୍ତି, ତାକୁ ଆମେ ଲେସନ୍ ପ୍ଲାନ୍ ବୋଲି କହୁଥିଲେ। ତ ସେଇ ଲେସନ୍ ପ୍ଲାନ୍ଟା 5E model ମାନେ ତାଙ୍କର ପାଞ୍ଚଟା ଇ ଅଛି। ସେ ପାଞ୍ଚଟା ଇ କ'ଣ କ'ଣ ନା, ଗୋଟିଏ ହେଉଛି ଏଙ୍ଗେଜ୍, ସେକେଣ୍ଡଟା ହେଉଛି ଏକ୍ସପ୍ଲୋର୍, ଥାର୍ଡ଼ ହେଉଛି ଏକ୍ସପ୍ଲେନ୍, ତାପରେ ଫୋର୍ଥ ହେଉଛି ଇଲାବୋରେଟ୍, ଲାଷ୍ଟ ହେଉଛି ଇଭାଲୁଏସନ୍। ତ ଆମେ ଏଇ ପାଞ୍ଚଟି ଇ ବା 5E model କ'ଣ କ'ଣ ଅଛି, ତାକୁ ଗୋଟେ ଗୋଟେ କରି ଦେଖିନେବା। ତ ପ୍ରଥମେ କ'ଣ ରହିଛି ନା, ପ୍ରଥମେ ରହିଛି, ଦେଖ, ଆମେ ଦେଖିନେବା। ପ୍ରଥମେ ଅଛି ଏଙ୍ଗେଜ୍, ଯାହାକୁ ଆମେ ଓଡ଼ିଆରେ କହୁଛୁ ନିଯୁକ୍ତି ବା ସଂଯୁକ୍ତ କରିବା। ଏଙ୍ଗେଜ୍ ମାନେ କ'ଣ ନା, ଦେଖ, ଏଠାରେ ଶିକ୍ଷକ କ'ଣ କରିଥାନ୍ତି? ଯେତେବେଳେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଆସନ୍ତି, ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ପୂର୍ବ ଅଭିଜ୍ଞତା କେତେ ଅଛି ତାହା ଜାଣିବା ପାଇଁ ପ୍ରଥମେ ପ୍ରଶ୍ନ ପଚାରିଥାନ୍ତି। ଶିକ୍ଷକ କ'ଣ କରିବେ ନା, ପ୍ରଥମେ ପ୍ରଶ୍ନ ପଚାରିବେ ଶିକ୍ଷାର୍ଥୀମାନଙ୍କୁ। ସେ ପ୍ରଶ୍ନର ଉତ୍ତର ପାଇସାରିଲା ପରେ, ମାନେ ଏ ପ୍ରଶ୍ନ କାହିଁକି ପଚାରନ୍ତି? ମାନେ ସେ ଶିକ୍ଷାର୍ଥୀମାନଙ୍କର ପୂର୍ବ ଅଭିଜ୍ଞତା, ମାନେ ପାଷ୍ଟ ଏକ୍ସପିରିଏନ୍ସ କେତେ ଅଛି, ତାହା ଜାଣିବା ପାଇଁ ତାହାକୁ ପ୍ରଶ୍ନ ପଚାରନ୍ତି। ତ ତାଙ୍କର ଠାରୁ ପ୍ରଶ୍ନ ପଚାରିବେ, ତାଙ୍କର ଠାରୁ ଯେଉଁ ଉତ୍ତର ପାଇବେ, ଉତ୍ତର ପାଇସାରିଲା ପରେ ସେମାନେ କ'ଣ କରିବେ ନା, ଧରିନିଅ ଅଶୋକ ବିଷୟରେ ପଢ଼ୁଛନ୍ତି କିମ୍ବା ମହାତ୍ମା ଗାନ୍ଧୀ ବିଷୟରେ ଯଦି ଶିକ୍ଷକ ପଢ଼ାଇବା ପାଇଁ ଯାଉଛନ୍ତି, ତାହେଲେ ସେମାନେ ସେମାନଙ୍କର ଫଟୋ, ମାନେ ଫଟୋ ଚିତ୍ର ଦେଖେଇଦେବେ କିମ୍ବା ବ୍ଲାକ୍ ବୋର୍ଡ଼ରେ ତାଙ୍କର ଫଟୋ କାଟିଦେବେ। ମାନେ କହିବେ କି ଏଇଟା ତୁମେ ଚିହ୍ନିଛ, ମାନେ ଏଇଟା ହେଉଛି ଆମର ଜାତିର ପିତା, ଆମେ ମହାତ୍ମା ଗାନ୍ଧୀ ବିଷୟରେ କହୁଛୁ, ମାନେ ମହାତ୍ମା ଗାନ୍ଧୀ ବିଷୟରେ ଆଜି ଆମେ ପଢ଼ିବା। ମାନେ ପ୍ରଥମେ କ'ଣ କରିବେ? ଏହି ଏଙ୍ଗେଜ୍ ଷ୍ଟେଜ୍ରେ ତାକୁ ପ୍ରଶ୍ନ ପଚାରିବେ ପ୍ରିଭିୟସ୍ ନଲେଜ୍ ଜାଣିବା ପାଇଁ। ତାପରେ ଯେଉଁ ବିଷୟରେ ପାଠ ପଢ଼େଇବେ ଶିକ୍ଷକ, ସେଥି ନିମନ୍ତେ ମାନେ ସେ ଟପିକ୍ଟା ବ୍ଲାକ୍ ବୋର୍ଡ଼ରେ ଲେଖିବେ ଓ ଯଦି ଫଟୋ ଚିତ୍ର ଆଣିଥିବେ, ତାଙ୍କୁ ଦେଖେଇଦେବେ କି ଏଇଟା ହେଉଛନ୍ତି, ଦେଖ, ଗାନ୍ଧିଜୀ, ଆମେ ଗାନ୍ଧିଜୀଙ୍କ ବିଷୟରେ ପଢ଼ିବା। ଏଭଳି ଭାବରେ ପ୍ରଥମେ ଏଙ୍ଗେଜ୍ ଷ୍ଟେଜ୍ରେ ଶିକ୍ଷକ କରିଥାନ୍ତି। ତାପରେ ସେକେଣ୍ଡ ଅଛି ଏକ୍ସପ୍ଲୋର୍, ଯାହାକୁ ଆମେ ଓଡ଼ିଆରେ କହୁଛୁ ତନ୍ନ ତନ୍ନ ପରୀକ୍ଷା କରିବା। ଏଠାରେ କ'ଣ କରାଯାଏ? ମାନେ ଦେଖ, ପ୍ରଥମେ ସେମାନେ କ'ଣ କହିଲେ? ପ୍ରଥମେ ପ୍ରଶ୍ନ ପଚାରିଲେ, ତାପରେ ତାଙ୍କୁ ସେ ଫଟୋ ଚିତ୍ର ଦେଖେଇକି ଆମର ସେମାନେ ଜାଣିବେ ବି ବୋଲିକରି। ମାନେ ଧରିନିଅ ଯଦି ଗାନ୍ଧିଜୀଙ୍କ ବିଷୟରେ ପଢ଼ୁଛନ୍ତି, ତାହେଲେ ଏଇଟା ଗାନ୍ଧିଜୀ, ମାନେ ଗାନ୍ଧିଜୀଙ୍କର ଫଟୋ ଚିତ୍ରକୁ ଯଦି କାହିଁକି ଦେଖିଥାନ୍ତି ଗାନ୍ଧିଜୀଙ୍କ ଫଟୋକୁ? ମାନେ ଏଇ ଫଟୋକୁ ଶିଶୁମାନେ ବାହାରେ କେଉଁଠାରେ ଯଦି ଦେଖିଲେ ସେମାନେ ଜାଣିପାରିବେ କି ଏହା ହେଉଛି ଗାନ୍ଧିଜୀଙ୍କର ଫଟୋ ବୋଲି। ସେମାନେ ସେଥିପାଇଁ ଦେଖିଥାନ୍ତି ଫଟୋ। ତ ଏଇ ସେକେଣ୍ଡ ଷ୍ଟେଜ୍ରେ ଏକ୍ସପ୍ଲୋରରେ କ'ଣ କରାଯାଏ ନା, ତାଙ୍କୁ ସେ ଯେଉଁ ଯେତେ ବି ଛାତ୍ରଛାତ୍ରୀମାନେ ଥିବେ ସେଇ ବିଦ୍ୟାଳୟରେ, ସେଇ ଗୋଟେ କକ୍ଷରେ, ତ ତାଙ୍କୁ କ'ଣ କରାଯିବ ନା, ଗୋଟେ ଗୋଟେ ଦଳ ଦଳ କରି ଭାଗ କରାଯିବ। ଦଳ ଦଳ କରି ଭାଗ କରିସାରିଲା ପରେ ଶିକ୍ଷକ କ'ଣ କରିବେ ନା, ପ୍ରଶ୍ନ ପଚାରିବେ। ମାନେ ଧରିନିଅ ଯଦି ଆମେ ଅଶୋକ ବିଷୟରେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ସେମାନେ ଅଶୋକଙ୍କର ଜୀବନରେ କ'ଣ କ'ଣ ହୋଇଥିଲା, ମାନେ କହିବେ କି କଳିଙ୍ଗ ଯୁଦ୍ଧ କାରଣ ପରେ କ'ଣ ତା'ର ଫଳାଫଳ କ'ଣ ହେଇଥିବ, ମାନେ ତାଙ୍କର 99ଟା ଭାଇଙ୍କୁ ସେ ମାରିଲା ପରେ କ'ଣ ହୋଇଥିବ, ମାନେ ଏମିତି ପ୍ରଶ୍ନ ପଚାରିବେ ଶିକ୍ଷକ। ଏମିତି ପ୍ରଶ୍ନ ପଚାରିବେ, ମାନେ ତାକୁ ପ୍ରଥମେ ଦଳ ଦଳ କରି ନେଇଯାଇଥିବେ ଓ ସେ ଦଳଙ୍କୁ ପ୍ରଶ୍ନ ପଚାରିବେ। ତ ଗୋଟିଏ ଦଳରେ ପାଞ୍ଚଟା କି ଛଅଟା ଛାତ୍ରଛାତ୍ରୀମାନଙ୍କୁ ରଖିଥାନ୍ତି। ତ ଯଦି ଗୋଟିଏ ଶିକ୍ଷାର୍ଥୀ ଯଦି ଆନ୍ସର୍ ଜାଣି ନପାରିଲା, ତାହେଲେ ତାଙ୍କ ଦଳର ଶିକ୍ଷାର୍ଥୀ ମାନେ ଅନ୍ୟ କାହାକୁ, ଅନ୍ୟ ଛୁଆକୁ ପଚାରିବ ସେ। ତ ଏଇଭଳି ଭାବରେ ସେମାନଙ୍କର ଜ୍ଞାନର କ'ଣ ହୁଏ, ଭାବର ଆଦାନ ପ୍ରଦାନ ହୋଇଥାଏ, ମାନେ ବିନିମୟ ହୋଇଥାଏ, ଯଦ୍ୱାରା ସେମାନେ କ'ଣ କରିଥାନ୍ତି? ସେମାନେ ଜ୍ଞାନ ସଂରଚନା କରିଥାନ୍ତି, ମାନେ ଜ୍ଞାନ ଆହରଣ କରିପାରିଥାନ୍ତି। ଯିଏ ଯେଉଁ ଶିକ୍ଷାର୍ଥୀଟା ଜାଣିନଥିବ ସେ ବିଷୟରେ, ସେ ଜାଣିବ, ମାନେ ଅନ୍ୟ ଶିକ୍ଷାର୍ଥୀଟି ତାକୁ ଶିଖାଇବ। ଏଭଳି ଭାବରେ ପରସ୍ପର କ'ଣ କୁହାଯାଏ ନା, ଭାବର ଆଦାନ ପ୍ରଦାନ କରିଥାଏ ନିଜ ନିଜ ଦଳ ମଧ୍ୟରେ। ତାପରେ 3 ନମ୍ବର ହେଉଛି ବର୍ଣ୍ଣନା ବା ବ୍ୟାଖ୍ୟା କରିବା, ଯାହାକୁ ଆମେ କହୁଛୁ ଇଂରାଜୀରେ ଏକ୍ସପ୍ଲେନ୍। ତ ଏକ୍ସପ୍ଲେନ୍ କ'ଣ କରାଯାଉଛି? ଦେଖ, ସେମାନେ ଦଳ ଦଳ କରିକି ଗଠନ କରିଦେବେ। ଯଦି ଗୋଟିଏ ଦଳର ପୁରା ଆନ୍ସର୍ଟା ଭୁଲ ହେଲା କିମ୍ବା ଆଉ ଗୋଟେ ଦଳର ଆନ୍ସର୍ଟା ପୁରା ଭୁଲ ହେଲା, ତାହେଲେ ଶିକ୍ଷକ କ'ଣ କରିବେ ନା, ଏଇଟା ଭୁଲ ଆନ୍ସର୍, ମୁଁ ତୁମକୁ କ'ଣ କ'ଣ ଏହାର ପ୍ରକୃତ ଅର୍ଥଟା ମୁଁ ତୁମକୁ ବୁଝାଉଛି। ସେଥିରେ ମଧ୍ୟ କ'ଣ କରିବେ ନା ଅଶୋକ ବିଷୟରେ ପୁରା ଏକ୍ସପ୍ଲେନଲି ପାଠ ପଢ଼ାଇବେ। ମାନେ ସେ ଏତେ ମସିହାରେ ଜନ୍ମଗ୍ରହଣ କରିଥିଲେ, ଏତେ ମସିହାରେ ସେ ସିଂହାସନ ଆରୋହଣ କରିଥିଲେ, ଏତେ ମସିହାରେ ସେମାନେ କଳିଙ୍ଗକୁ ଆକ୍ରମଣ କରିଥିଲେ। ମାନେ ପୁରା ଡିଟେଲ୍ସଲି ତାହାକୁ କ'ଣ କରିବେ ନା ପାଠ ପଢ଼ାଇବେ, ଗୋଟେ ଗୋଟେ କରି ପାଠ ପଢ଼ାଇବେ, ଯେମିତି ତାଙ୍କ ମନରେ କୌଣସି ଡାଉଟ୍ ନଥିବ, ତାଙ୍କର ପୁରା ମନରେ ଗୋଟିଏ ପ୍ରଶ୍ନ ଉଠୁନଥିବ, ସେଭଳି ଭାବରେ ତାଙ୍କୁ ଏକ୍ସପ୍ଲେନ୍ କରିବେ ଶିକ୍ଷାର୍ଥୀମାନଙ୍କୁ। ତ ଶିକ୍ଷାର୍ଥୀମାନେ ବୁଝିଯିବେ। ତ ଏଇଟା ଥିଲା 3 ନମ୍ବର ଷ୍ଟେଜ୍ ଏକ୍ସପ୍ଲେନ୍। ତାପରେ 4 ନମ୍ବର ଷ୍ଟେଜ୍ କ'ଣ ଅଛି ନା ଇଲାବୋରେଟ୍। ଇଲାବୋରେଟ୍ ମାନେ କ'ଣ? ଇଲାବୋରେଟ୍ କ'ଣ ଅଛି ମାନେ ଅଶୋକଙ୍କ ବିଷୟରେ ଧରିନିଅ ଯଦି ପାଠ ପଢ଼ାଇଲେ, ତ ଶିକ୍ଷକ କ'ଣ କରିବେ? ପାଠ ପଢ଼ି ସାରିଲା ପରେ ପ୍ରଶ୍ନ ପଚାରିବେ। ପାଠ ମାନେ ଧରିନିଅ ଯେତେ ଯେଉଁ ପାଠ ପଢ଼ିଥିବେ ଶିକ୍ଷକ, ଧରିନିଅ ଅଶୋକ ବିଷୟରେ ପାଠ ପଢ଼ିଛନ୍ତି, ତାହେଲେ ଅଶୋକଙ୍କ ବିଷୟରେ କ'ଣ କ'ଣ ବୁଝିଲ, ମୁଁ ଯାହା ପଢ଼େଇଲି ତୁମେ କ'ଣ କ'ଣ ବୁଝିଲ? ତାପରେ ତୁଳନା କରିବେ ଏଠାରେ, ମାନେ ଅଶୋକଙ୍କର ଶାସନ ସିଂହାସନ ଆରୋହଣ ଓ ସେ ଆଉ ଗୋଟେ କେଉଁ ରାଜାର ସିଂହାସନ ଆରୋହଣ ମଧ୍ୟରେ ତୁଳନା କ'ଣ ଅଛି, ମାନେ ଅଶୋକ ଆଉ ଆକବରର ମାନେ ତୁଳନା କ'ଣ ଅଛି, ଡିଫରେନ୍ସ କ'ଣ ଅଛି, ସେଭଳି ଭାବରେ ପଚାରିବେ। ମାନେ ତୁଳନା କରି କରି ଏଇ ଇଲାବୋରେଟ୍ ଷ୍ଟେଜ୍ରେ ପଚାରିଥାନ୍ତି। ଯଦି ଶିକ୍ଷାର୍ଥୀମାନେ ବୁଝିଥିବେ ତାହେଲେ ଆନ୍ସର୍ ଦେଇପାରିବେ, ଯଦି ନ ବୁଝିପାରିଲେ ତାହେଲେ ଶିକ୍ଷକ ହେଲ୍ପ କରିକିରି ତାହାକୁ କହିଦେଇଥାନ୍ତି। ତାପରେ ଲାଷ୍ଟ ଅଛି ମୂଲ୍ୟାୟନ କରିବା ବା ଇଭାଲୁଏସନ୍ ବା ଇଭାଲୁଏଟ୍। ତ ଏଠାରେ କ'ଣ କରାଯାଏ? ଯେତେ ବି ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ମାନେ ପଢ଼େଇଥିବେ, ସେଥି ମଧ୍ୟରେ ପ୍ରଶ୍ନ ପଚାରିବେ, ତାପରେ ଏକ୍ଜାମ୍ ମଧ୍ୟ କରିବେ। ଏକ୍ଜାମ୍ କରିସାରିଲା ପରେ କ'ଣ ହେବ ନା ଶିକ୍ଷାର୍ଥୀମାନେ ଯାହା ବୁଝିଥିବେ ତାହା ଏକ୍ଜାମ୍ରେ ଲେଖିବେ, ତାହାକୁ ଶିକ୍ଷକ ମୂଲ୍ୟାୟନ କରିବେ। ତ ଏଇଟା ଥିଲା ସବୁ କ'ଣ ନା ଏଇଟା ଥିଲା 5E model lesson plan. ପ୍ରଥମେ କ'ଣ କଲେ? ପ୍ରଥମେ ଏଙ୍ଗେଜ୍ ଷ୍ଟେଜ୍ରେ ଆସିକି ପୂର୍ବ ଅଭିଜ୍ଞତା ଜାଣିବା ପାଇଁ ତାଙ୍କୁ ପ୍ରଶ୍ନମାନେ ପଚାରିଲେ। ତାପରେ ଯେଉଁ ବିଷୟରେ ପାଠ ପଢ଼ାଇବେ, ଧରିନିଅ ଅଶୋକ ବିଷୟରେ ଯଦି ପାଠ ପଢ଼ାଇଲେ, ଅଶୋକଙ୍କ ଫଟୋ ଚିତ୍ର ଦେଖେଇକି ତାଙ୍କୁ ପ୍ରସଙ୍ଗରେ ଉପନୀତ ହେଉଛନ୍ତି। ତାପରେ ସେକେଣ୍ଡ ଷ୍ଟେଜ୍ରେ କ'ଣ ହେଲା ନା ସେକେଣ୍ଡ ଷ୍ଟେଜ୍ ଥିଲା ଆମର ଏକ୍ସପ୍ଲୋର୍। ଏକ୍ସପ୍ଲୋରରେ ତାଙ୍କୁ ଦଳ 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 କରି ଭାଗ କରିଦେଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରିଲେ। ପ୍ରଶ୍ନ ମାନେ ସମସ୍ୟା ଗୋଟେ ଦେଇଦେଲେ, ସେମାନଙ୍କୁ ସମାଧାନ କରିବା ପାଇଁ କହିଲେ। ଓ ସେଇ ଶିକ୍ଷାର୍ଥୀମାନେ କ'ଣ କହିଲେ ନା ଦଳ ଦଳ ହିସାବ କରି ଯଦି ଗୋଟେ ଦଳରେ ଯେଉଁ ପାଞ୍ଚ ଛଅଟି ଥାଆନ୍ତି ଶିକ୍ଷାର୍ଥୀମାନେ, ଗୋଟେ ଯଦି ଶିକ୍ଷାର୍ଥୀ ଯଦି ଆନ୍ସର୍ ଜାଣିନଥିଲା, ତାହେଲେ ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ପଚାର ମାନେ ଆନ୍ସର୍ ପଚାରୁଥିଲା। ଏଭଳି ଭାବରେ ଥିଲା ସେକେଣ୍ଡ ଷ୍ଟେଜ୍ରେ। ତାପରେ ଥାର୍ଡ଼ ଷ୍ଟେଜ୍ରେ ଏକ୍ସପ୍ଲେନ୍ରେ କ'ଣ ଥିଲା ନା ଏକ୍ସପ୍ଲେନ୍ରେ ଯାହା କିଛି ଯଦି ଏମାନଙ୍କର ଆନ୍ସର୍ଟା ଭୁଲ ବାହାରୁଥିଲା, ତାହେଲେ ଶିକ୍ଷକ ତାହାକୁ ପୁଣି ଥରେ ତାଙ୍କୁ ବୁଝେଇ ଦେଉଥିଲେ କି ଏଇଟା ସଠିକ୍ ଅର୍ଥ, ଏଇଟା ହେଉଛି ସଠିକ୍ ଉତ୍ତର ବୋଲିକରି। ତାପରେ 4 ନମ୍ବର ଷ୍ଟେଜ୍ ଇଲାବୋରେଟ୍ କ'ଣ ହେଉଥିଲା ନା ସେମାନଙ୍କୁ ଯେଉଁ ବିଷୟରେ ପାଠ ପଢ଼ିଲେ, ତାପରେ ସେମାନେ ତୁଳନା କରୁଥିଲେ। ମାନେ ଧରିନିଅ ଆମ ଆକବର ବିଷୟରେ ପଢ଼ୁଥିଲେ, ତାହେଲେ ଆକବରଙ୍କ ବିଷୟକୁ ନେଇକି ସେ ଅଶୋକ ବିଷୟରେ ତୁଳନା କରୁଥିଲେ। ଏଭଳି ଭାବରେ ତୁଳନା କରିକି ତାଙ୍କୁ ପ୍ରଶ୍ନ ପଚାରୁଥିଲେ। ତାପରେ ଲାଷ୍ଟରେ ମୂଲ୍ୟାୟନ, ମାନେ ଏକ୍ଜାମ୍ କରିକି କିମ୍ବା କୌଣସି ପ୍ରଶ୍ନ ପଚାରିକି ଯାହା ଯେଉଁ କୌଣସି ମାଧ୍ୟମରେ ହଉ, ତାଙ୍କର କେତେ ବୁଝିଛନ୍ତି ତାହା ଜାଣିବା ପାଇଁ ସେମାନେ ପ୍ରଶ୍ନ ପଚାରୁଥିଲେ ଓ ତାକୁ ମୂଲ୍ୟାୟନ କରୁଥିଲେ। ଏଇଟା ଥିଲା 5E model lesson plan. ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ।